କେମିତି ଅଛନ୍ତି ଆପଣମାନେ? ଆଜି ଆମେ ଗୋଟେ ଏମିତି ଜନ୍ତୁ ବିଷୟରେ କଥା ହେବା, ଯିଏ ସାରା ଦୁନିଆରେ ବାପି ସାରିଲାଣି। ସେ ଆଉ କେହି ନୁହନ୍ତି, ସିଏ ହେଉଛି ଆମର ନିବା ନିବି ଲଭ୍ ଷ୍ଟୋରି। ତ ଚାଲ ସାଙ୍ଗମାନେ, ନିଜ କାନର ଶସ୍ତା ବାଲା ଇୟରଫୋନ୍ ଢାଳି ଦିଅ, ତାପରେ ଆମେ ଆରମ୍ଭ କରିବା।
गाड़ी स्टार्ट कर। चप्पल छोड़ दिया। हम फर्स्ट, हम फर्स्ट।
ଶୁଣ ଧନ।
ହଁ ଧନା।
କହିଲା ବାଲା ତ ତୋ ବିଷୟରେ ଠିକ ହିଁ କହୁଥିଲା। ମୁଁ କାହା କଥା ନ ଶୁଣିକି ତତେ ଭଲ ପାଇଲି, ତତେ ବିଶ୍ୱାସ କଲି, କିନ୍ତୁ ଏଇଟା ଭୁଲି ଯାଇଥିଲି, କୁକୁର 10ଟା ଜାଗାରେ ମୁହଁ ମାରିବା କେବେ ଛାଡିଲାନି, ତ ପ୍ରକୃତି ତୁ କେବେ ଛାଡିବୁ? ଛି।
ତୁ ଆଉ କୋଉ ଭଲ ଡାକି ଚାଲିଲା ଗୋଟେ ସାରି ନେଇକି ଆସିକି ଗେ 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 ହେଲା। ତ ବାରୁଆଳି ଭଳିଆ ବୁଲୁଥିଲୁ। ମୁଁ ଭାବିଲି ଚାଲ ଝିଅଟା ଟିକେ ଭଲ କରିଦବା। ନା, ଆଜିକା ଜମାନାରେ ଭଲ ହିଁ ମାନେ ଭଲ କରିବାଟା ହିଁ ଭୁଲ। ଏ ଭଲ କରିଥିଲି, ଆଜି ତୁ ମତେ କୁକୁର କହୁଛୁ, କୁକୁର କହୁଛୁ, ବାରୁଆଳି।
ମୁଁ ବାଟରେ ଚାଲୁଥିଲି, କଣ୍ଟା ଫସିଗଲା ମୋ ପାଦରେ।
ତ ସେଟା କଣ୍ଟା ନୁହେଁ, ଫୁଲ, ତ ପାଦରେ ହଉଛି ଫୁଟିଗଲା ଆଜ୍ଞା।
ଝିଅ ପଟେଇବାକୁ ରୋଜ ଥାଉ କି ନଥାଉ, ରୋଜଗାର ଖଣ୍ଡେ ଥିବା ଦରକାର।
ଦେଖ, ରୋଜଗାର କଥା ଛାଡ଼ିଦେ ତୁ। ତୋ ତୋର ଏମିତି ନାହିଁ ଯେ ତତେ କେହି ରୋଜଗାର ମାନେ ରୋଜଗାର କରି ତତେ ହଉଛି ବାହା ହବ, ବୁଝିପାରିଲ ନା? ତତେ ବାହା ହବା କଣ ଷ୍ଟ୍ରଙ୍ଗ ମାନେ ସିରୁଆ ସିରୁଆ ଜିନିଷ ଦରକାର, ସିରୁଆ।
କଥାରେ ଅଛି ଭାଇମାନେ, ଯୋଉ ଝିଅମାନେ ଇନଷ୍ଟାଗ୍ରାମରେ ପ୍ରାଇଭେଟ ଆକାଉଣ୍ଟ ରଖନ୍ତି, ସେଇମାନେ ହିଁ ଖେଳ କରନ୍ତି।
ଠିକ କହିଛୁ ଭାଇ। ବାଣ୍ଡ, ଯଦି ପ୍ରାଇଭେଟ ଆକାଉଣ୍ଟ କରିବାର ଥିଲା ତାହେଲେ ଇନଷ୍ଟାଗ୍ରାମକୁ ଗାଣ୍ଟି ମାରତେ କଣ ପାଇଁ ଆଉଥିଲ? ହଁ ନା ଆଜ୍ଞା, ହ୍ୱାଟ୍ସଆପ୍ର ଗାଣ୍ଟି ମାରନ ଯାଇକି। ହଁ, ଏ ହ୍ୱାଟ୍ସଆପ୍ର ଗାଣ୍ଟି ମାରୁନ, ଇନଷ୍ଟାଗ୍ରାମର ପ୍ରାଇଭେଟ। ତମ ବାପ ଜାଗା ତାହେଲେ ପ୍ରାଇଭେଟ ଆକାଉଣ୍ଟ କରିତେ ବାଣ୍ଡ। ଏ ଆମର ଭୋକିଲା ଛୁଆଟା ଯେତେବେଳେ ସୁନ୍ଦର ଝିଅମାନଙ୍କ ଆକାଉଣ୍ଟକୁ ଯାଆନ୍ତି ତାଙ୍କ ଫଟୋ ଦେଖିବା ପାଇଁ, ଏ ଖୋଲିଦେଲା ବାଣ୍ଡ ପ୍ରାଇଭେଟ ଆକାଉଣ୍ଟ। ଏସବୁ ବାଣ୍ଡ କି କଥା? ହଁ, ତ ହାତ ଯୋଡ଼ି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ସୁନ୍ଦରୀ ଝିଅମାନେ କି ପ୍ରାଇଭେଟ ଆକାଉଣ୍ଟ କରନ୍ତୁ ନାହିଁ। ଦେଖିଲ ନା, ଦେଖିଲ ନା, ତମେ ଖେଳୁଆଳି କହିଦେଲା, ଖେଳୁଆଳି। ଫେର କେତେ କେହି ବାରୁଆଳି କହିଥିବ, କହିଦେବ। ସେଥିପାଇଁ ପ୍ରାଇଭେଟ ଆକାଉଣ୍ଟ କାଢ଼ି ଦିଅ, କାଢ଼ି ଦିଅ ପ୍ରାଇଭେଟ ଆକାଉଣ୍ଟ। ତମର ଯୋଉ ବଦନଟାକୁ ଦେଖ, ସମସ୍ତଙ୍କୁ ବଦନଟାକୁ ଦେଖ।
ଗୋଟେ ଥର ହୃଦୟକୁ ଭାଙ୍ଗିକି ଯାଇଛୁ, ଆଉ ଭୁଲରେ ବି ଆସିବା ପାଇଁ ଚେଷ୍ଟା କରିବୁ, କାରଣ ଏଇଟା ମୋ ହୃଦୟ, ତୋ ବୋପାର ଜାଗା ନୁହଁ। ତୋ ଇଚ୍ଛା ହେଲେ ଆସିବୁ, ତୋ ଇଚ୍ଛା ହେଲେ ପଳେଇବୁ।
ହଁ, ସେଇଟା ତ ମୋ ହୃଦୟ ନୁହେଁ କି ମୋ ବାପ ଜାଗା ନୁହେଁ। ସେ ହୃଦୟଟାକୁ ମୁଁ କିଣିବି କହ।
ଶୁଣିବାକୁ ତ ଖରାପ ଲାଗିବ, ହେଲେ ସତ କଥା, ନିଜ ଲୋକ ହିଁ ସବୁବେଳେ ହାତ ଛାଡ଼ିଥାନ୍ତି।
ତ ମୋ ହାତ ଧରିବାକୁ ହେଲେ ତୋ ପୁଲର ଗଳିକି ଯାଇତେ ପଡ଼ିବ। ଆଉ ତୋ ପୁଲଟା ଏତେ ଓସାରିଆ ଯେ ତ ମାନେ କମ ସେ କମ ଥରେ 1000 2000 ଲୋକ ଗଳିଯିବେ ସେ ପୁଲରୁ। ଆଉ କେତେ ମୋ ହାତ ଗୋଟେ ଛାଡ଼ି ଯାଇଥିବ। ଆଉ କ'ଣ ଗୋଟେ ଭୁଲ ହେଇଗଲା, ଆଉ କ'ଣ କରିବା, ଆଉ କ'ଣ ବାରୁଆଳି।
ପସ୍ତେଇବ, ବହୁତ ପସ୍ତେଇବ। ଗୋଡରେ ଥିବା ଲୋକଙ୍କୁ ମୁଣ୍ଡରେ ବସେଇବ।
ଆଉ ମାତେ କୋଉଠି ବସିବୁ? କୋଉଠି ଗାଣ୍ଡିର ବସେଇବୁ ନା ଗାଣ୍ଡିର?
କିଛି ଟୋକି ଅଛନ୍ତି, ଆମ ଦୋକାନ ଦେଇ ଭାବୁଛନ୍ତି ଆମେ ହେଲୁ ବହୁତ ବଡ ବୋକା, ହେଲେ ସେ ଜାଣିନାହାନ୍ତି ଯେ ଆମେ ହେଲୁ ଓଡିଆ ଟୋକା। ଯୋଉଠି ଦେଖିବୁ ଏକା ଉଠେଇ ନେବୁ ପକ୍କା।
ଟୁକିଙ୍କ କଥା ଛାଡ଼, ତ ମୁହଁରୁ ପୋକ ବସିଲାଣି ଦେଖ, ପୋକ। ଆଜ୍ଞା ଆଜ୍ଞା, ନିଜକୁ ଉଠେଇ ପାରୁନୁ ଠିକ ସେ, ତାହେଲେ ଟୁକି ଉଠେଇବୁ ତୁ? ବାରଜାତିଆ ଚାଇଚି ଗାଁ ଝାଉନିଆ।
ଲଭ୍ ମ୍ୟାରେଜ କଲେ ଘର ଲୋକ ମାନିବେନି, ଆଉ ଆରେଞ୍ଜ ମ୍ୟାରେଜ କଲେ ନିଜ ହୃଦୟ ମାନିବେନି। ସେଥିପାଇଁ ଲାଇଫରେ ଦିଥର ବାହା ଦରକାର।
ଲାଇଫର ଦୁଇଥର ବାହା ହବା ତ ଦୂରର କଥା, ତ ଲାଇଫ ଏବେ ଶୋଇଲାଣି, ଦରବୁଢୀ ଚାଲିଆ ଲାଗଲା। ଲାଇଫର ଦିଥର ବାହା ହବ ସୁଡା ଗିରି କୋଉ ଶୁଆ ବାରଜାତିଆ ପିଲା ଚାଲିବାକୁ ଶୁଆ ଚାଇଚି ପୁଚି ଝାଉନିଆ କୁଦୁରଚିଆ ଦାଇଚୋଦ। तुम लोगों का दाई चोदने का मन कर रहा है। वाला ଦରବୁଢୀ ହେଇ ତ ବସିଲାଣି, ଚାଲିଲା ଗଲା ଦିଟା ବାହା ହବ, ତ ଦିଟା ସମ୍ଭାଳି ପାରିବୁ ନା ତୁ? ତ ବାସ୍, ଆଜି ପାଇଁ ଏତିକି, ଗୁଡ୍ ବାଏ। ତ ତମେ ଯଦି ମୋ ଚ୍ୟାନେଲର ନୂଆ ଅଛ, ତ ଚ୍ୟାନେଲକୁ ସବସ୍କ୍ରାଇବ କର। ସେ ଯେଉଁ ଲାଲ ବାଲା ବଟନଟା ଅଛି, ତାପରେ ଦୁଇଥର ମାର ୟା ତିନି ଥର, ମୁଁ ଜାଣିନାହିଁ, ବାସ୍ ସବସ୍କ୍ରାଇବ ହବାର ଅଛି। ତ ଆଜି ପାଇଁ ଏତିକି, ଗୁଡ୍ ବାଏ, ଜୟ ହିନ୍ଦ, ଜୟ ଭାରତ।